ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯଦି ଅନେକ ପ୍ରୟାସ କରିସାରିବା ପରେ ଆପଣ ବିଫଳତା ଲାଭ କରିଛନ୍ତି ଏବଂ ସନ୍ତାନଟିଏ ପ୍ରାପ୍ତି କରିବା ପାଇଁ ଆପଣ ଶତଚେଷ୍ଟା କଲା ପରେ ମଧ୍ୟ ସନ୍ତାନ କିମ୍ବା ସନ୍ତତିଟିଏ ଆପଣ ପାଇପାରି ନାହାନ୍ତି। ଆଶା ରହିଛି ସନ୍ତାନ ଏବଂ ସନ୍ତତି ନିମନ୍ତେ, କିନ୍ତୁ ଭାଗ୍ୟ ସାଥ ଦେଇନି ଏବଂ ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ନାହିଁ ବୋଲି ଆପଣଙ୍କୁ ସନ୍ତାନ ବା ସନ୍ତତି ମିଳିପାରି ନାହିଁ। ପୁଅ ହେଉ ବା ଝିଅ ହେଉ, ଆପଣଙ୍କର କୋଳ ଫାଙ୍କା ରହିଛି। ଆପଣଙ୍କ ଆଗନ୍ତୁକ ବଂଶଜ ନିମନ୍ତେ ସନ୍ତାନ ନଥିବାରୁ ଆପଣ ମାନସିକ କଷ୍ଟ ମଧ୍ୟରେ ରହିଛନ୍ତି। ଆପଣଙ୍କର ନବବିବାହିତ ଦମ୍ପତି ଆପଣ ହେଇଥାନ୍ତୁ, ଆପଣଙ୍କର ବାହାଘର ବର୍ଷେ, 2 ବର୍ଷ, 3 ବର୍ଷ ହେଇଥାଉ ବା ଆପଣଙ୍କର ବିବାହ 10 ବର୍ଷରୁ 15 ବର୍ଷ ମଧ୍ୟରେ ହେଲା ପରେ ମଧ୍ୟ ଯଦି ଆପଣ ସନ୍ତାନ ଏବଂ ସନ୍ତତି ପାଇଁ ଚେଷ୍ଟା କରି ସଫଳତା ଲାଭ କରିପାରି ନାହାନ୍ତି, ତେବେ ଏ କାର୍ଯ୍ୟକ୍ରମଟିକୁ ଦେଖିଲା ପରେ ଏଥିରେ ଦର୍ଶାଯାଉଥିବା ଉପାୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଉପାୟ କରିବା ପୂର୍ବରୁ ଥରେ ପଚାରି ବୁଝି ନେବାର ଆବଶ୍ୟକତା ରହିଛି ଯେ କେଉଁପରି ଭାବରେ ଉପାୟଟିକୁ ସମ୍ପାଦନ କରିବେ। ତଳେ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ ଏବଂ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ତାହା ଜଣେଇ କରିବାକୁ ଚେଷ୍ଟା କରିବେ, କାରଣ ଅନେକ ଗୂଢ଼ ରହସ୍ୟ ରହିଛି ଯାହା ଭିଡ଼ିଓ ମାଧ୍ୟମରେ ସମସ୍ତ ଆଲୋଚନା କରିବା ସମ୍ଭବପର ନୁହେଁ। କିନ୍ତୁ ଯେତିକି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଦର୍ଶାଯାଉଛି, ଆପଣ ଯଦି କୌଣସି ଗୁରୁଙ୍କ ଠାରୁ ବୁଝି କାର୍ଯ୍ୟରେ ପରିଣତ କରିପାରିବେ, ତାହା ମଧ୍ୟ ଉତ୍ତମ। ତେବେ ଦର୍ଶକ ବନ୍ଧୁ, ସନ୍ତାନ ପ୍ରାପ୍ତିର କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ସନ୍ତାନଟିଏ ମିଳିଥାଏ? ପ୍ରଥମତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀର ବା ଆପଣଙ୍କ ସ୍ତ୍ରୀର, ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଜନ୍ମକୁଣ୍ଡଳୀରେ ଯଦି ସନ୍ତାନକାରକ ଗ୍ରହ ଅଶୁଭ ସ୍ଥିତିରେ, ଅଶୁଭ ସ୍ଥାନ ପରିବର୍ତ୍ତନ ଯୋଗରେ, ଅଶୁଭ ଗ୍ରହ ଦୃଷ୍ଟିରେ, ଅଶୁଭ ଗ୍ରହ ସହିତ ଯୋଗକାରକ ହୋଇ ଏବଂ ବିଶେଷ କରି ଗ୍ରହର ଅଶୁଭତ୍ୱ ପ୍ରଭାବ ଯଦି ଉଭୟଙ୍କ କୁଣ୍ଡଳୀରେ ରହିଥାଏ, ତେବେ ସନ୍ତାନ ହେବାରେ ବିଳମ୍ବ ଘଟେ, ନଚେତ୍ ଆଦୌ ସନ୍ତାନ ହୁଅନ୍ତି ନାହିଁ। ସନ୍ତାନ ପ୍ରଦାତା ଗ୍ରହ ବା ଗୋଟିଏ ନାରୀ ଏବଂ ପୁରୁଷମାନଙ୍କ କୁଣ୍ଡଳୀ ମଧ୍ୟରେ ଚାରୋଟି ଗ୍ରହ ବିଶେଷ ଭାବରେ ସନ୍ତାନ ଏବଂ ସନ୍ତତି ହେବା ପାଇଁ ବାଧକ ସୃଷ୍ଟି କରନ୍ତି। ଯଦି ସେ ଗ୍ରହ ଅଶୁଭତ୍ୱ ସ୍ଥିତିରେ ଥାନ୍ତି, ତେବେ ଆପଣଙ୍କୁ କଦାପି ସନ୍ତାନ ମିଳିପାରେ ନାହିଁ। ପ୍ରଥମତଃ ସନ୍ତାନକାରକ ଗ୍ରହ ଦେବଗୁରୁ ବୃହସ୍ପତି, ଜନ୍ମକୁଣ୍ଡଳୀରେ ତାଙ୍କର ସ୍ଥିତି ଦେଖିବାର ଆବଶ୍ୟକତା ରହିଛି। ବୀର୍ଯ୍ୟକାରକ ଗ୍ରହ ଶୁକ୍ର କୁଣ୍ଡଳୀ ଚକ୍ରରେ ପୁରୁଷର କେତେ ମଜବୁତ ଅଛି। ସ୍ତ୍ରୀର ରଜକାରକ ଗ୍ରହ ଚନ୍ଦ୍ରମା ଏବଂ ମଙ୍ଗଳ, ଏମାନଙ୍କର ସ୍ଥିତି କ'ଣ ଅଛି ଏବଂ ପଞ୍ଚମ ଭାବର ଗ୍ରହ କିଏ, ପଞ୍ଚମ ଭାବ ପ୍ରତି କାହାର ଦୃଷ୍ଟି ରହୁଛି, ଏସବୁ ଜ୍ୟୋତିଷ ବିଶ୍ଳେଷଣ ଆହୁରି ଅନେକ ବିଷୟବସ୍ତୁ ରହିଛି, ଯାହାକି କରିବାର ଆବଶ୍ୟକତା କୁଣ୍ଡଳୀ ଚକ୍ର ମଧ୍ୟରେ ଦେଖିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତି ବିଶେଷମାନଙ୍କର ପିତୃଦୋଷ, କାଳସର୍ପ ଦୋଷ, ଗ୍ରହଣ ଦୋଷ, ଅଙ୍ଗାରକ ଦୋଷ, ଗୁରୁଚାଣ୍ଡାଳ ଦୋଷ ପ୍ରଭାବରେ ମଧ୍ୟ ସନ୍ତାନ ହେଇନଥାନ୍ତି। ପ୍ରାରବ୍ଧ କର୍ମ କିଛି ମନୁଷ୍ୟର ଭୁଲ ଥାଏ, ଯାହାକି ଭୃଗୁ ସଂହିତା ମତରେ ଯଦି ମନୁଷ୍ୟର କିଛି ପ୍ରାରବ୍ଧ ଦୋଷକାରକ ଥାଏ, ତେବେ ବ୍ୟକ୍ତିର ସନ୍ତାନ ହୁଅନ୍ତି ନାହିଁ। ସେଥିପାଇଁ ବ୍ୟକ୍ତିକୁ ପ୍ରାୟଶ୍ଚିତ ଏବଂ ପ୍ରତିକାର କରିବାର ଆବଶ୍ୟକତା ରହିଛି। ତେବେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ସହଜ ଏବଂ ସରଳ ଉପାୟ କହିବା, ଯେଉଁ ଉପାୟ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସନ୍ତାନର ପୁଅ ହଉ ବା ଝିଅ ହଉ, ନିଶ୍ଚିତ ଭାବରେ ଜନକ ଏବଂ ଜନନୀ ହେବେ। ତେଣୁ କ'ଣ କରିବେ ଉପାୟ? ଉପାୟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କହିଲି ଯେ ଆପଣ ଦୁଇ ଜଣଙ୍କର, ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କୁଣ୍ଡଳୀ ବିଚାର କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟ ହେଉଛି ଯେ ଯଦି ଆପଣ ରେବତୀ ନକ୍ଷତ୍ରରେ, 27 ଗୋଟି ନକ୍ଷତ୍ର ମଧ୍ୟରୁ ରେବତୀ ହେଉଛି ମୀନ ରାଶିର ନକ୍ଷତ୍ର ଏବଂ ରାଶିଚକ୍ରର ଶେଷ ନକ୍ଷତ୍ର, ଶେଷ ରାଶି ମୀନ ରାଶି ଏବଂ 27 ନମ୍ବର ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ତେଣୁ ରେବତୀ ନକ୍ଷତ୍ର ଯେକୌଣସି ବାରରେ ପଡ଼ିଥାଉ ନା କାହିଁକି, ରେବତୀ ନକ୍ଷତ୍ରରେ ଯଦି ଆପଣ ଅଶ୍ୱତ୍ଥ ବୃକ୍ଷରେ ହେଇଥିବା ମଲାଙ୍ଗ ସଂଗ୍ରହ କରିପାରନ୍ତି, ବିଧିବଦ୍ଧ ଭାବରେ ପୂଜା କରି ମଲାଙ୍ଗ ଯଦି ଆପଣ ସଂଗ୍ରହ କରିପାରନ୍ତି, ସେ ମଲାଙ୍ଗକୁ ଆଣିବେ, କଳା ସୂତା କିମ୍ବା ହଳଦୀ ସୂତାରେ ନିଜ ସ୍ତ୍ରୀର ଅଣ୍ଟାରେ ପିନ୍ଧିବାକୁ ଦେବେ ଏବଂ ପ୍ରଭୁ ନାରାୟଣଙ୍କୁ ଚିନ୍ତା କରି ନିଜର ସହବାସ ଜନିତ କର୍ମ କରିବେ। ଦ୍ୱିତୀୟତଃ, ଦ୍ୱିତୀୟ ଉପାୟଟି ହେଉଛି ଯେ ଆପଣ ତ୍ରିଶକ୍ତି ତ୍ରିଦେବ ସନ୍ତାନ ଗୋପାଳ ଯନ୍ତ୍ର କବଚ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ପ୍ରସ୍ତୁତ କରିବେ ଏବଂ ଆଉ ଗୋଟିଏ ସନ୍ତାନ ଗୋପାଳ ଯନ୍ତ୍ର ନିଜର ପୂଜା ଗୃହ ନିମନ୍ତେ ପ୍ରସ୍ତୁତ କରିବେ। ପୂଜା ଗୃହ ପାଇଁ ଯେଉଁ ଯନ୍ତ୍ରଟି ପ୍ରସ୍ତୁତ କରିବେ, ତାକୁ ପୂଜା ଗୃହରେ ରଖିବେ ଏବଂ ପ୍ରତ୍ୟେକ ଦିନ ପୂଜା କରିବେ। ଯେଉଁ ଯନ୍ତ୍ରଟି ସନ୍ତାନ ଗୋପାଳ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଯେଉଁଟିକୁ ଆପଣ ନିଜ ନାଁ ଗୋତ୍ରରେ ତିଆରି କରି ଥିବେ, ତାକୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଧାରଣ କରିବେ। ଏତିକି କରିସାରିଲା ପରେ ଆପଣଙ୍କୁ ଉପାୟ କରିବାର ଆବଶ୍ୟକତା ଆରମ୍ଭ। ଉପାୟ କରିବେ କ'ଣ? ପ୍ରତ୍ୟେକ ଗୁରୁବାର ଆପଣଙ୍କୁ ପ୍ରଥମତଃ ଗୁରୁବାରର ବ୍ରତ କରିବାର ରହିଛି। ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ଏବଂ କଦଳୀ ବୃକ୍ଷର ପୂଜା କରିବାର ଅଛି ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କୁ ଗୋଟିଏ ଘୃତପୂର୍ଣ୍ଣ ଦୀପଟିଏ ନିଜ ପୂଜା ଘରେ ସନ୍ତାନ ଗୋପାଳଙ୍କ ଉଦ୍ଦେଶ୍ୟରେ ଲଗେଇବାର ଅଛି ଏବଂ ନିଜର ଦୁଃଖ ପ୍ରଭୁ ସନ୍ତାନ ଗୋପାଳଙ୍କୁ ଜଣେଇବାର ଅଛି। ଯେତେବେଳେ 4 ମାସ ସମୟ ଲାଗିବ, ହାରାହାରି 3.5 ମାସରୁ 4 ମାସ ସମୟ ଲାଗିବ ଆପଣଙ୍କୁ 16 ଗୁରୁବାର ପୂର୍ଣ୍ଣ କରିବା ପାଇଁ। ତେଣୁ 16 ଗୁରୁବାର ଯେତେବେଳେ ଆପଣ ପୂର୍ଣ୍ଣ କରିବେ, ମହିଳାମାନେ ବ୍ରତ କରିବେ, ପୁରୁଷ ବି କରିପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ବ୍ରତର ଉଦଯାପନ ସମୟ ସୀମା ମଧ୍ୟରେ ହାରାହାରି 4 ମାସର ସମୟ ରହୁଅଛି। ତେଣୁ ଏ 4 ମାସ ସମୟ ମଧ୍ୟରେ ଯେତେବେଳେ ଋତୁସ୍ନାନ କରିସାରିବା, ମହିଳା ଋତୁସ୍ନାନ କରିସାରିବାର ଯେଉଁଦିନ 13 ରାତ୍ର ହେବ, ଯେଉଁଦିନ 13 ରାତ୍ର ହେବ, ସେଇ 13 ରାତ୍ରରେ ଉଭୟ ପତି ପତ୍ନୀ ସହବାସ କରିବା ଦ୍ୱାରା ନିଶ୍ଚିତ ଭାବରେ ସନ୍ତାନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ମହା ଉପାୟ ଆପଣଙ୍କୁ ସନ୍ତାନ ନିଶ୍ଚିତ ପ୍ରଦାନ କରିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାରର କର୍ମ ବିପାକ ଜନିତ ପ୍ରଭାବ ଥାଏ, ଆପଣ ଯଦି କୌଣସି ପ୍ରକାର ପ୍ରାରବ୍ଧ କର୍ମ ଭୁଲ କରିଥାନ୍ତି ଏବଂ ସେ ଦଣ୍ଡରେ ଆପଣଙ୍କର ସନ୍ତାନ ହେଉନଥାଏ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ବା ବିଶାରଦ, ଯେଉଁମାନେ ଜ୍ୟୋତିଷରେ ବିଶାରଦ ଅଛନ୍ତି, ଯେଉଁମାନେ ସେ ବିଷୟରେ ଜାଣିଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିବାକୁ ଚେଷ୍ଟା କରିବେ। ବିନା ଜ୍ୟୋତିଷ ପରାମର୍ଶରେ କୌଣସି ଉପାୟ କରିବେ ନାହିଁ। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ଆଖି ବୁଜି ଏ ଉପାୟ କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଆପଣଙ୍କ ପାଖରେ ଜାତକ ନାହିଁ। ଯେଉଁମାନଙ୍କର ଜାତକ ଅଛି, ସେମାନେ କ୍ଲିଅର ହେବା ପାଇଁ, ଯଦି ଆଉ କିଛି ସେମାନଙ୍କର ଜାତକରେ, ଜନ୍ମ ଜାତକ ଭିତରେ ଯଦି କିଛି ପ୍ରୋବ୍ଲେମ୍ସ ଥାଏ, ଉପାୟ କରିବେ। ତାପରେ ଏ ଉପାୟକୁ କରି ସନ୍ତାନର ଜନକ ଏବଂ ଜନନୀ ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।